ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି। ସେହି ବ୍ରାହ୍ମ ମୁହୂର୍ତ୍ତ ତ୍ରୟୋଦଶୀ ଏବଂ ଚତୁର୍ଦ୍ଦଶୀର ସନ୍ଧିକ୍ଷଣ ମୁହୂର୍ତ୍ତରେ ବାବା ଧବଳେଶ୍ୱରଙ୍କ ନିକଟରେ ଲାଗି ହୋଇଛି ସେହି ଗଜଭୋଗ। ଆଉ ଯେଉଁ ଗଜଭୋଗକୁ ପାଇବା ପାଇଁ ବର୍ଷ ତମାମ ଅପେକ୍ଷା କରିଥାନ୍ତି ଶ୍ରଦ୍ଧାଳୁମାନେ। ତ ଆଜି କ'ଣ ନୀତିକାନ୍ତି ଥିଲା ଆଉ କେଉଁ ସମୟରେ ବାବା ଧବଳେଶ୍ୱରଙ୍କ ନିକଟରେ ଗଜଭୋଗ ଲାଗିଗଲା, ଆମ ସେଥିରେ ଅଛନ୍ତି ପୂଜକ କୀର୍ତ୍ତିକଣ୍ଠପତ୍ରୀ, ତାଙ୍କଠୁ ପ୍ରତିକ୍ରିୟା ନେବା। କ'ଣ କହିବି, ଆଜି କ'ଣ ସବୁ ରୀତିକାନ୍ତି ନୀତି ଥିଲା, ପରେ ବାବାଙ୍କ ନିକଟରେ ଗଜଭୋଗ ଲାଗିଗଲା?
ଜୟ ବାବା ଧବଳେଶ୍ୱର। ପୂଜକ ଶ୍ରୀ କୀର୍ତ୍ତିକଣ୍ଠପତ୍ରୀ। ଆଜି ହେଉଛି ବାବାଙ୍କର ଯିଏକି ଚତୁର୍ଥ ପଞ୍ଚୁକ ଏବଂ ଚତୁର୍ଥ ପଞ୍ଚକରେ ଯେଉଁ ଗତକାଲି ଥିଲା ବାବାଙ୍କର ଯେଉଁ ବଡ଼ ଓଷା ପର୍ବ, ସେ ଯେଉଁ ବଡ଼ ଓଷା ପର୍ବର ସେଇ ମୁହୂର୍ତ୍ତ, ଯେଉଁ ସନ୍ଧି ମୁହୂର୍ତ୍ତ ତ୍ରୟୋଦଶୀ ଓ ଚତୁର୍ଦ୍ଦଶୀ ମଧ୍ୟରେ ହରିହର ଭେଟ ମଧ୍ୟରେ ବାବାଙ୍କ ପାଖରେ ଆଜି ଲାଗି କରାଗଲା ସେ ବିଶ୍ୱ ପ୍ରସିଦ୍ଧ ଗଜମଣ୍ଡା ଏବଂ ତରଣ। ଆଜି ଭୋର ପ୍ରତ୍ୟୁଷରୁ ବାବାଙ୍କର ଆଜି ଯାଇକି ବାବାଙ୍କର ସେଇ ରାତ୍ର 2 ଘଟିକା ସମୟରେ ପହଡ଼ ଖୋଲାଯାଇଥିଲା। ପହଡ଼ରେ ବାବାଙ୍କର ମଙ୍ଗଳ ଆଳତୀ କରାଯାଇଥିଲା। ମଙ୍ଗଳ ଆଳତୀ ପରେ ବାବାଙ୍କୁ ଆଜି ଯେ ମହୁରେ ସ୍ନାନ କରାଯାଇଥିଲା। ମହୁରେ ସ୍ନାନ ପରେ ବାଲ୍ୟ ଭୋଗ ପରେ ଏବଂ ତାପରେ ଘର୍ଷଣ ଭୋଗ ପରେ ଯେ ବାବାଙ୍କର ସେଇ ଯେଉଁ ସନ୍ଧି ମୁହୂର୍ତ୍ତ ଥିଲା ଗଜମଣ୍ଡାର ପର୍ବ, ସେ ଗଜମଣ୍ଡା ଲାଗି କରାଯାଇଥିଲା। ବର୍ଷ ତମାମ ଗୋଟିଏ ଭକ୍ତ, ସେ ଶ୍ରଦ୍ଧାଳୁ ଭକ୍ତମାନେ ଚାହିଁଥାନ୍ତି ଏଇ ଗୋଟିଏ ଦିନ କେବେ ଆସିବ। କାର୍ତ୍ତିକ ମାସ ତ୍ରୟୋଦଶୀ ଯାଉଥିବ, ଚତୁର୍ଦ୍ଦଶୀ ଯାଉଥିବ, ଏ ବ୍ରହ୍ମ ମୁହୂର୍ତ୍ତ ହରିହର ଭେଟ ସମୟରେ ଆମେ କେତେବେଳେ ସେ ଗଜମଣ୍ଡା ପାଇବୁ? ସେ ମଧ୍ୟ ସମୟ ଆସିଯାଇଛି ଭକ୍ତମାନଙ୍କ ପାଇଁ। ଯେଉଁ ଶ୍ରଦ୍ଧାଳୁ ଭକ୍ତ ରାତିରେ ଉଜାଗର ରହି ଏଇ ଗଜମଣ୍ଡା ପାଇବା ପାଇଁ ଅପେକ୍ଷା କରିଥିଲେ, ସେ ଗଜମଣ୍ଡା ପାଇ ବହୁତ ଆନନ୍ଦ ଉଲ୍ଲାସରେ ସେ ଗଜ ଘରକୁ ପ୍ରତ୍ୟାବର୍ତ୍ତନ। ନିଶ୍ଚିତ ଏଇ ଦିନରେ ବାବାଙ୍କ ପାଖରେ ଦର୍ଶନ କଲେ, ସେ ଗଜମଣ୍ଡା ମାନସିକ ବସେ ଗଜମଣ୍ଡା ପାଇଲେ କୋଟି ଜନ୍ମର ପୁଣ୍ୟ ଫଳ ପାଇଥାନ୍ତି ବୋଲି ବିଶ୍ୱାସ ଅଛି ଏବଂ ଧବଳେଶ୍ୱର ଆଶୀର୍ବାଦ ଅଛି।
ତ ଯେଉଁଭଳି ଭାବରେ କହୁଥିଲେ ପୂଜକ ଯେ ବ୍ରାହ୍ମ ମୁହୂର୍ତ୍ତ ତ୍ରୟୋଦଶୀ ଏବଂ ଚତୁର୍ଦ୍ଦଶୀ ସନ୍ଧିକ୍ଷଣ ମୁହୂର୍ତ୍ତରେ ବାବା ଧବଳେଶ୍ୱରଙ୍କ ନିକଟରେ ଲାଗିଯାଇଛି ସେଇ ପ୍ରସିଦ୍ଧ ଗଜଭୋଗ। ତ ଅନେଇ ବସିଛନ୍ତି ବର୍ତ୍ତମାନ ଶ୍ରଦ୍ଧାଳୁମାନେ ସେଇ ଗଜଭୋଗ ଟିକେ ପାଇବା ପାଇଁ ବର୍ଷ ତମାମ। ତ ଆମ ସହିତ ଜଣେ ଶ୍ରଦ୍ଧାଳୁ ଅଛନ୍ତି, କ'ଣ କହିବେ ଆଜ୍ଞା, କେତେ ଅପେକ୍ଷା କରିଥିଲେ ଏଇ ଗଜଭୋଗ ପାଇବା?
ଆମେ ବର୍ଷ ବର୍ଷ ଧରି ଅପେକ୍ଷା କରୁଥିଲୁ ଗଜଭୋଗ ପାଇବା ପାଇଁ। ସବୁ ବର୍ଷ ଭଳି ଏଇ ବର୍ଷ ବି ମୁଁ ଅପେକ୍ଷା କରିଥିଲି। ମୁଁ ରାତି ସାରା ବି ଶୋଇନି, ଉଜାଗର ରହିକି ବାବାଙ୍କ ପାଖକୁ ଦର୍ଶନ କରିବାକୁ ଆସିଛି।
କେମିତି ଲାଗୁଛି ବର୍ତ୍ତମାନ ଭୋଗ ପାଇବା?
ଭୋଗ ପାଇବା ମାନେ ବାବାଙ୍କ ବିଷୟରେ ମୁଁ କହି ପାରୁନି। ମାନେ ସବୁ ବର୍ଷ ମାନେ ମୁଁ ଭାବିନଥିଲି କି ଏଇ ବର୍ଷ ରାତିରେ ଆସିବି ବୋଲି। ସବୁ ବର୍ଷ ବହୁତ କଷ୍ଟ ଲାଗେ, ଆସି ହୁଏନି, କିନ୍ତୁ ଏଇ ବର୍ଷ ବହୁତ ରାତିରେ ମୁଁ ପଳେଇ ଆସିଛି। ରାତି ଗୋଟେକରେ ମୁଁ ବାହାରିକି ପଳେଇ ଆସିଛି ଗଜଭୋଗ ପାଇବା ପାଇଁ ବାବାଙ୍କର। ସେ ଟିକେ ଗଜଭୋଗ ପାଇଲେ ମୁଁ ମୋ ବ୍ରତର ସମର୍ପିତ ମାନେ।
ତ କେତେ ବର୍ଷ ହେଲା ଆସୁଛନ୍ତି ଆପଣ?
ମୁଁ 2-3 ବର୍ଷ ହେଲାଣି ଆସୁଛି।
ପରିବେଶ କେମିତି ଲାଗୁଛି ଆଜି ଗଜଭୋଗ ପାଇଲା ପରେ, କେମିତି ଲାଗୁଛି?
ମୋତେ ପରିବେଶ ବହୁତ ଭଲ ଲାଗୁଛି ଆଉ ଏଇଠି ପୋଲିସଙ୍କର ଭଲ ନିୟମ ହେଇଛି, ଏଇଠି ବହୁତ ଭଲ ଲାଗୁଛି। ସବୁ ବର୍ଷ ବାବାଙ୍କୁ ଆମେ, ମୁଁ ଯେତେବେଳେ ବାବାଙ୍କ ବିଷୟରେ ଫାଷ୍ଟ ଜାଣିଲି କି ବାବା ଧବଳେଶ୍ୱର, ପ୍ରଥମ ଆସିଲି। ତାପରେ ବାବାଙ୍କର ଧୀରେ ଧୀରେ ବାବା ମୋତେ ଏମିତି ଫିଲ୍ ହେଲା କି ବାବାଙ୍କୁ ମୁଁ ଡାକିଲି। ସବୁ ସୋମବାର ମୁଁ ଆସେ। ଆଜି ଗୋଟିଏ ବାବାଙ୍କର, ମୁଁ ଆଜି ଗୋଟେ ଦିନିଆ ଭକ୍ତ ନୁହେଁ କି ହଁ ଆଜି ଗୋଟେ ଦିନ ପାଇଁ ମୁଁ ଆସୁଛି, ମୁଁ ସବୁବେଳେ ପାଇଁ ଆସୁଛି ଏଇଠିକି ବାବାଙ୍କ ପାଖକୁ।
ତ ଯେଉଁଭଳି ଭାବରେ ଜଣେ ଶ୍ରଦ୍ଧାଳୁ କହୁଥିଲେ ଯେ ଗୋଟିଏ ଦିନ ନୁହଁ, ଆଜିର ଦିନ ବର୍ଷ ତମାମ ପ୍ରତ୍ୟେକ ସୋମବାର ଆସି ବାବା ଧବଳେଶ୍ୱରଙ୍କ ଦର୍ଶନ କରନ୍ତି। ଏ ଚିତ୍ର ଦେଖେଇବି, କ୍ୟାମେରାମ୍ୟାନକୁ କହିବି ତ କେଉଁଭଳି ଭାବରେ ଚିତ୍ର ଅଛି। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ରାତି 4ଟା ସମୟ, ଲୋକେ ଉଜାଗର ରହି ବର୍ତ୍ତମାନ ବାବା ଧବଳେଶ୍ୱରଙ୍କର ସେଇ ଯେଉଁ ରହିଛି ଆଜି ହରିହର ଭେଟକୁ ଦର୍ଶନ କରିବା ପାଇଁ ବର୍ତ୍ତମାନ ଶ୍ରଦ୍ଧାଳୁମାନେ ଅପେକ୍ଷା କରିଛନ୍ତି ବାବାଙ୍କର ଦର୍ଶନ କରିବା ପାଇଁ। ତ ଏ ଚିତ୍ର ଦେଖୁଥିବେ କେଉଁଭଳି ଭାବରେ ଘଣ୍ଟ ଘଣ୍ଟି ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହେଉଛି ବର୍ତ୍ତମାନ ଧବଳେଶ୍ୱର ପୀଠ। ଆଉ ବାବାଙ୍କର ସେଇ ପ୍ରସିଦ୍ଧ ଗଜ ଭୋଗ ପାଇବା ପାଇଁ ଯେଉଁଭଳି ଭାବରେ ଅପେକ୍ଷା କରିଥିଲେ ଶ୍ରଦ୍ଧାଳୁମାନେ, ବର୍ତ୍ତମାନ ବାବାଙ୍କ ନିକଟରେ ଗଜଭୋଗ ଲାଗି ହୋଇଛି ଏବଂ ତରଣ ମଧ୍ୟ ଲାଗି ହୋଇଛି। ବର୍ତ୍ତମାନ ରାତ୍ର ଉଜାଗର ରହି ଯେଉଁ ଭକ୍ତମାନେ ବାବା ଧବଳେଶ୍ୱରଙ୍କ ପୀଠରେ ଉଜାଗର ରହିଥିଲେ, ସେମାନେ ବର୍ତ୍ତମାନ ଗଜ ମଣ୍ଡା ପାଇ ବର୍ତ୍ତମାନ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଫେରୁଛନ୍ତି। ତ ଏଇ ଗଜ ମଣ୍ଡା ପାଇବା ପରେ ଆତ୍ମବିଭୋର ହୋଇପଡ଼ିଛନ୍ତି ଶ୍ରଦ୍ଧାଳୁ, କାରଣ ବାବାଙ୍କର ଏଇ ଗୋଟିଏ ଦିନକୁ ଅପେକ୍ଷା କରିଥାନ୍ତି ଶ୍ରଦ୍ଧାଳୁମାନେ। ତ ପୁଣି ଅପେକ୍ଷା ଆର ବର୍ଷକୁ। ଆଠଗଡ଼ରୁ ସନ୍ତୋଷ ବାରିକ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।